ଓଡିଶା ବ୍ରାହ୍ମଣ ମହାସଂଘର ସାଧାରଣ ଅଧିବେଶନ ଅନୁଷ୍ଠିତ। ଆଜି ସ୍ଥାନୀୟ ବୁଦ୍ଧ ମନ୍ଦିର ସମ୍ମିଳନୀ କକ୍ଷରେ ଓଡିଶା ବ୍ରାହ୍ମଣ ମହାସଂଘର 19ତମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଆଜି ମଧ୍ୟ ମହାସଂଘ ତରଫରୁ ପରଶୁରାମ ଜୟନ୍ତୀ ଏହିଠାରେ ପାଳନ କରାଯାଇଛି। ଓଡିଶା ବ୍ରାହ୍ମଣ ମହାସଭାର ସଭାପତି ସଦାନନ୍ଦ ଦୀକ୍ଷିତଙ୍କ ସଭାପତିତ୍ୱରେ ଚାଲିଥିବା ଏହି ଅଧିବେଶନରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବ୍ରାହ୍ମଣମାନେ ଆସି ସେମାନଙ୍କ ସମସ୍ତ ସମସ୍ୟା, ଅସୁବିଧା ଓ ସରକାରୀ ପ୍ରୋତ୍ସାହନ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶାରେ ସରକାର ଗୋଟେ ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ କରିବାକୁ, ଗରିବ ବ୍ରାହ୍ମଣମାନଙ୍କ ବ୍ରତଘର ପାଇଁ ପ୍ରୋତ୍ସାହନ ଦେବାକୁ, ପୂଜକମାନଙ୍କୁ ଷ୍ଟାଇପେଣ୍ଡ ଦେବାକୁ ଏବଂ ସବୁ ଜିଲ୍ଲାରେ କର୍ମକାଣ୍ଡ ବିଦ୍ୟାଳୟ ଖୋଲିବା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିବା ପାଇଁ ମହାସଂଘ ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି ମହାସଂଘର ସାଧାରଣ ସମ୍ପାଦକ ଜଗନ୍ନାଥ ପାଢ଼ୀ। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ପଞ୍ଜାବ ଭଳି ରାଜ୍ୟର ସରକାରମାନେ ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ ହୋଇଥିଲେ ମଧ୍ୟ 37 ଲକ୍ଷ ବ୍ରାହ୍ମଣମାନେ ଓଡ଼ିଶାରେ ଥିଲେ ମଧ୍ୟ ବ୍ରାହ୍ମଣ ନିଗମ ନଥିବାରୁ ମହାସଂଘ ତରଫରୁ ପୁନର୍ବାର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବୁ। ଆଉ ସରକାର ନ ଶୁଣିଲେ ଆଗାମୀ ବିଧାନସଭା ଅଧିବେଶନ ସମୟରେ ସମଗ୍ର ଓଡ଼ିଶାରୁ ଲକ୍ଷାଧିକ ବ୍ରାହ୍ମଣମାନେ ଆସି ବିଧାନସଭା ସମ୍ମୁଖରେ ଧାରଣା ଦେବୁ ଓ ରାଲି କରିବୁ ବୋଲି ମହାସଂଘର ସାଧାରଣ ସମ୍ପାଦକ ଶ୍ରୀ ପାଢ଼ୀ ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରମେଶ ମହାପାତ୍ର, ପ୍ରମୋଦ ମିଶ୍ର ଓ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ହେଉଛି ଇଞ୍ଜିନିୟର ଜଗନ୍ନାଥ ପାଢ଼ୀ, ଓଡିଶା ବ୍ରାହ୍ମଣ ମହାସଂଘର ସାଧାରଣ ସମ୍ପାଦକ। ଆଜି ଆମର ଓଡିଶା ବ୍ରାହ୍ମଣ ମହାସଂଘର 19ତମ ସାଧାରଣ ଅଧିବେଶନ ଆଜି ଆମର ଏଠାରେ ପାଳନ ସାଥିରେ ଆଜି ପରଶୁରାମ ଜୟନ୍ତୀ ଆମେ ପାଳନ କରୁଥିଲୁ। ଆମର ମୁଖ୍ୟ ଦାବି ସରକାରଙ୍କ ପାଖରେ ଅଛି ବ୍ରାହ୍ମଣ କଲ୍ୟାଣ ନିଗମ କରିବା ପାଇଁ, ଯେଉଁଟାକି ଆମର ଅନ୍ୟ ଷ୍ଟେଟ୍ରେ ମାନେ ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପଞ୍ଜାବ ସବୁ ଷ୍ଟେଟ୍ରେ ଆମର ବ୍ରାହ୍ମଣ ମାନେ କଲ୍ୟାଣ ନିଗମ ଅଛି, ଯେଉଁଟାକି ଆମ ଓଡ଼ିଶାରେ ନାହିଁ। ଓଡ଼ିଶାରେ 37 ଲକ୍ଷ ବ୍ରାହ୍ମଣ ଥିଲେ ମଧ୍ୟ ଓଡ଼ିଶାରେ ବ୍ରାହ୍ମଣମାନଙ୍କ ପାଇଁ ଅବହେଳିତ ଅଛି। ଆଉ ବ୍ରାହ୍ମଣମାନଙ୍କ ପାଇଁ କେହି ସ୍ୱର ଉତ୍ତୋଳ ଉଠାଇ ନଥିଲେ। ଆମର ଓଡ଼ିଶା ବ୍ରାହ୍ମଣ ମହାସଂଘ ସବୁ ଜିଲ୍ଲାର ସଂଗଠନକୁ ଏକତ୍ରିତ କରି ଗୋଟେ ମହାସଂଘ ତିଆରି କରୁଛି। ଏଇ ମହାସଂଘ ତିଆରି କରିଛି ଆଉ ଏ ମହାସଂଘ ମାଧ୍ୟମରେ ଆମେ ଆମର ମାନେ ସରକାରଙ୍କୁ ଆମର ଏଠାରେ ମଧ୍ୟ ସବୁ ରାଜ୍ୟ ପରି ଓଡ଼ିଶା ବ୍ରାହ୍ମଣ ମହାସଂଘ ତରଫରୁ ଦାବି କରାହେଉଛି ଗୋଟେ କଲ୍ୟାଣ ନିଗମ କରିବା ପାଇଁ। କଲ୍ୟାଣ ନିଗମ କରିବା ଦ୍ୱାରା କ'ଣ ହେବ? ଆମର ଗରିବ ବ୍ରାହ୍ମଣମାନେ, ପୂଜକ ବ୍ରାହ୍ମଣମାନେ, ଏମାନଙ୍କୁ ଅନ୍ୟ ରାଜ୍ୟ ପରି ଏମାନଙ୍କୁ ମଧ୍ୟ କିଛି ସରକାର ତରଫରୁ କିଛି ଷ୍ଟାଇପେଣ୍ଡ ହିସାବରେ କିଛି ତାଙ୍କୁ ସାହାଯ୍ୟ ମିଳିବ ଏବଂ ଆମର ଗରିବ ବ୍ରାହ୍ମଣଙ୍କର ବ୍ରତ ଏବଂ ଆମର ସବୁ ଜିଲ୍ଲାରେ କେମିତି କର୍ମକାଣ୍ଡ ବିଦ୍ୟାଳୟ ଖୋଲାଯିବ, ଯେଉଁଟାକି ବ୍ରାହ୍ମଣମାନେ ନିହାତି ଆବଶ୍ୟକ। ମନୁଷ୍ୟ ଜନ୍ମ ହେଲାଠୁ ମୃତ୍ୟୁ ପର୍ଯ୍ୟନ୍ତ କର୍ମକାଣ୍ଡ କରିବା ପାଇଁ ବ୍ରାହ୍ମଣମାନେ ନିହାତି ଆବଶ୍ୟକ। ଦିନ ଥିଲା ଆମର ଓଡ଼ିଶାର ବ୍ରାହ୍ମଣମାନେ ୱେଷ୍ଟବେଙ୍ଗଲ ଯାଇକରି କର୍ମକାଣ୍ଡ ମାନେ ସେମାନଙ୍କର ଅଭାବ ଥିଲା ବୋଲି କରୁଥିଲେ। ଓଡ଼ିଶାରେ ମଧ୍ୟ ଆଗକୁ ସେଇ ସମସ୍ୟା ଆସିଯିବ। ଆମେ ମଧ୍ୟ ଅନ୍ୟ ଷ୍ଟେଟ୍ରୁ ହାୟର କରିକି ଆମେ ବ୍ରାହ୍ମଣ ପୂଜା ପଦ୍ଧତି କରିବାକୁ ଆବଶ୍ୟକ ପଡ଼ିବ। ସେଇ ଦୃଷ୍ଟିରୁ ଆମେ ସରକାରଙ୍କୁ କହୁଛୁ, ସବୁ ଜିଲ୍ଲାରେ କର୍ମକାଣ୍ଡ ବିଦ୍ୟାଳୟ ଖୋଲିବା ପାଇଁ ସରକାର ସାହାଯ୍ୟ ମିଳୁ ଏବଂ ସରକାରଙ୍କ ତରଫରୁ କିଛି ଗୋଟେ ଜାଗା ମିଳୁ। ତା ସାଥିରେ ଆମର ବ୍ରାହ୍ମଣ ମହାସଂଘ ମଧ୍ୟ ସାମିଲ ହେବ ଆଉ କର୍ମକାଣ୍ଡ ବିଦ୍ୟାଳୟ କରିବା ପାଇଁ ମାନେ ଆମର ସହଜ ସହାନୁଭୂତି ସରକାରଙ୍କ ରହୁ। ତା ଦ୍ୱାରା କ'ଣ ମାନେ ପିଲାମାନେ ଉପକୃତ ହେବେ। ଗରିବ ଜିଲ୍ଲାରେ କର୍ମ ମାନେ ଏଇସବୁ ପୂଜା ପଦ୍ଧତି କାମ ସହଜରେ କରିପାରିବେ। ଏଇ ଦାବି ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଉପସ୍ଥାପନା କରିଛୁ।
ଆପଣ ଏ ଦାବି ପୂରଣ ପାଇଁ କ'ଣ ପଦକ୍ଷେପ କ'ଣ ନେଉଛନ୍ତି?
ହଁ, ଏଇଥିପାଇଁ ଆମେ ବର୍ତ୍ତମାନ କ'ଣ କରିଛୁ, ସବୁ ଜିଲ୍ଲାର କଲେକ୍ଟରଙ୍କୁ, କଲେକ୍ଟର ଥ୍ରୁରେ ଆମେ ଗଭର୍ଣ୍ଣମେଣ୍ଟ ପାଖକୁ ଚିଠି ପଠେଇଛୁ ଆଉ ଆମର ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଡାଇରେକ୍ଟ ବି ଚିଠି ପଠେଇଛୁ ଆଉ ବିଭିନ୍ନ ପ୍ରକାର ଆମର ସବୁ ଏମଏଲଏଙ୍କ ଥ୍ରୁରେ ମଧ୍ୟ ଯେ ଚିଠି ପଠାହେଇଛି। ଆମେ ତାକୁ ଆଉଥରେ ପଠାବୁ। ଆଉ କମିଂ ଅଧିବେଶନରେ ଯଦି ଆମର ଏଇ ଜିନିଷ ଉପସ୍ଥାପନ ଏମଏଲଏ ଆମ ମନେ ଆମ ପ୍ରତିଶ୍ରୁତି ନ ଦିଅନ୍ତି, ତାହେଲେ ଆମେ ପ୍ରାୟ ସବୁ ଜିଲ୍ଲାରୁ 1 ଲକ୍ଷ ବ୍ରାହ୍ମଣ ଏକତ୍ରିତ ହୋଇ ଆମର ଜିଲ୍ଲା ଆମେ ଏଇ ଭୁବନେଶ୍ୱର ରାଜଧାନୀରେ ଆମେ ଆନ୍ଦୋଳନ ରାଲି କରିବା ପାଇଁ ଆମେ ପ୍ରସ୍ତୁତ ହେବୁ। ଆଉ ଆମେ ଗଭର୍ଣ୍ଣମେଣ୍ଟକୁ ଶାନ୍ତିପୂର୍ଣ୍ଣ ରାଲି କରି ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରେସର ପକାଉବୁ ଯେ କଲ୍ୟାଣ ନିଗମ ଓଡ଼ିଶାରେ କରାଯାଉ। ଏଇଟା ହେଉଛି।